ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଓଡ଼ିଶାର ୟୁଟ୍ୟୁବ୍ ସେନ୍ସେସନ୍ ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ, ଆପଣମାନେ ଜାଣିଥିବେ ଉଦିତ ଭାଇଙ୍କ ନାଁରେ। ତ ଉଦିତ ଭାଇଙ୍କର ଆଜି ପର୍ଯ୍ୟନ୍ତର ୟୁଟ୍ୟୁବରେ ଲାଇଫ୍ ଟାଇମ୍ ଇନକମ୍ କେତେ, ତା ସହିତ ଉଦିତ ଭାଇଙ୍କର ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ଚ୍ୟାନେଲରେ 1000 ଭ୍ୟୁରେ କେତେ ଡଲର ଆସୁଛି ଏବଂ ଉଦିତ ଭାଇ ମାନେ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ଚ୍ୟାନେଲର ଆର୍ନିଂରେ ସେ କ'ଣ କ'ଣ ଆଜି ପର୍ଯ୍ୟନ୍ତ କରିଛନ୍ତି, ସବୁ କିଛି ଗୋଟିଏ ଭିଡ଼ିଓରେ ଜଣେଇବି। ସୋ ପ୍ଲିଜ୍ ଭିଡ଼ିଓକୁ ଧ୍ୟାନର ସହ ଦେଖିବା ସହିତ ଶେଷ ଯାଏ ଦେଖିବେ। ତ ଦର୍ଶକ ବନ୍ଧୁମାନେ, ଅନଟ୍ୟାଲେଣ୍ଟେଡ୍ ଗାଏ ଅରଫ ଉଦିତ ଭାଇ ସେ ୟୁଟ୍ୟୁବର ହେବା ପୂର୍ବରୁ ଜଣେ ଆୱାରା ରୋମିଓ ଥିଲେ। ସେ ବହୁତ କିଛି ଏ ଦୁନିଆରେ ଘଟଣା ସବୁ ଦେଖୁଥିଲେ, କିନ୍ତୁ ସେ କଥାକୁ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ଖୋଜୁଥିଲେ ବାଟ। ତ ସିଏ ଦେଖିଲେ କି କେଉଁ ୱେରେ ପ୍ରେଜେଣ୍ଟ କଲେ ସେ ବହୁତ ଶୀଘ୍ର ତା କଥାକୁ ସାରା ଭାରତରେ, ସାରା ଓଡ଼ିଶାରେ ରଖିପାରିବ। ତେଣୁ କରିକି ସେ ଖରାପ ଭାଷା ବ୍ୟବହାର କଲେ, କିନ୍ତୁ ଭଲ ୱେରେ ବ୍ୟବହାର କଲେ। ତ ସେଥିପାଇଁ କି ଆଜି ସେ ଓଡ଼ିଶାର ୟୁଟ୍ୟୁବ୍ ସେନ୍ସେସନ୍ ହେଇଛି ଏବଂ ୟୁଟ୍ୟୁବରୁ ଭଲ ପଇସା ଇନକମ୍ କରୁଛି। କହି ରଖୁଛି କି ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବରୁ ତା ଗରିବ ଜୀବନରେ ଯାହା ବି ଦୁଃଖ ଦାରିଦ୍ର୍ୟତା ଥିଲା, ସବୁ କିଛି ନିଭେଇ ପାରିଛି। ତାର ଅଭାବ ଅସୁବିଧା, ତା ସ୍ୱପ୍ନ ସବୁକିଛି ପୂରଣ କରିବାକୁ ୟୁଟ୍ୟୁବ୍ ହିଁ ତା ପାଇଁକି ଗୋଟେ ବାଟ ହେଇସାରିଛି। ତେଣୁ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବହୁତ ସାରା ଇନକମ୍ କରିପାରିବେ, ଆପଣମାନଙ୍କର ଯଦି କଣ୍ଟେଣ୍ଟରେ ଦମ୍ ଥାଏ। ତ ଆଜି ଆମେ ଏସବୁ କଥା ବିଚାର କରିବା। ତା ସହିତ ଆଜି ଆମେ ମେନ୍ ଯେଉଁ ଟପିକ୍ ଥିଲା, ଅନଟ୍ୟାଲେଣ୍ଟେଡ୍ ଗାଏର ଲାଇଫ୍ ଟାଇମ୍ ଇନକମ୍ କେତେ ଏବଂ 1000 ଭ୍ୟୁରେ କେତେ ଡଲାର ଆସୁଛି ଏବଂ ସେଥିରେ ସେ କରିଛି କ'ଣ, ଏସବୁ କିଛି ଜଣେଇବୁ। ତ ସେଥିପାଇଁ ଜଣେଇବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ଅନଟ୍ୟାଲେଣ୍ଟେଡ୍ ଗାଏର ଭ୍ୟୁ କେତେ। ଅନଟ୍ୟାଲେଣ୍ଟେଡ୍ ଗାଏର ଟୋଟାଲ୍ ଭ୍ୟୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ଯିବାକୁ ପଡ଼ିବ ଅନଟ୍ୟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟକୁ ଏବଂ ସେ ଆକାଉଣ୍ଟରେ ଆମେ ଲାଷ୍ଟ ଆବାଉଟ୍ ସେକ୍ସନକୁ ଯିବା। ଆବାଉଟ୍ ସେକ୍ସନରେ ଡେଲିକା ଭ୍ୟୁ ଅପଡେଟ୍ ହୁଏ, ଟୋଟାଲ୍ ଲାଇଫ୍ ଟାଇମ୍ ଭ୍ୟୁ କେତେ। ତ ଆମେ ଆବାଉଟ୍ ସେକ୍ସନକୁ ଗଲେ ଆପଣ ଦେଖିପାରୁଥିବେ, ଆବାଉଟ୍ ସେକ୍ସନରେ ପୁରା ଅଛି 36,76,969 ଭ୍ୟୁ ଅଛି। ତ ସେ ଭ୍ୟୁରୁ କେତେ କ'ଣ ଇନକମ୍ ହେଉଛି, ଆମେ ଏସବୁ ଜାଣିବାକୁ ହେଲେ, ପୁରା ଟୋଟାଲ୍ ସଠିକ୍ ତଥ୍ୟ ଜାଣିବାକୁ ହେଲେ ଆମକୁ ପ୍ରଥମେ ଯିବାକୁ ପଡ଼ିବ ବ୍ଲାକ୍ ବୋର୍ଡ଼କୁ। ବ୍ଲାକ୍ ବୋର୍ଡ଼ରେ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ବୁଝେଇବି ଏବଂ ଆପଣମାନଙ୍କର ପୁରା ଆଇଡ଼ିଆ ହେଇଯିବ ଏବଂ ନ୍ୟୁ ଚ୍ୟାନେଲ୍ କଲେ କେମିତି କ'ଣ ଇନକମ୍ କରିବେ, କେତେ ଆର୍ନିଂ ହେଉଛି, କେତେ ହଜାର ଆର୍ନିଂ ହେଉଛି କ'ଣ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ବ୍ଲାକ୍ ବୋର୍ଡ଼କୁ ଯିବା।
ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅନଟ୍ୟାଲେଣ୍ଟେଡ୍ ଗାଏର ଲାଇଫ୍ ଟାଇମ୍ ଆର୍ନିଂ କେତେ ବା ଲାଇଫ୍ ଟାଇମ୍ ଇନକମ୍ କେତେ। ତ ଆମକୁ ଅନଟ୍ୟାଲେଣ୍ଟେଡ୍ ଗାଏର ଲାଇଫ୍ ଟାଇମ୍ ଇନକମ୍ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ତା'ର କେତେ ହଜାର ଭ୍ୟୁରେ କେତେ ଡଲାର ଆର୍ନିଂ ହେଉଛି। ଏଇଟା ଆମର ସବୁଠୁ ବଡ଼ କ୍ୱେଶ୍ଚନ୍। ତ ଆମକୁ ଇଏ ସବୁ କିଛି ଜାଣିବାକୁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ କେତେ ହଜାର କେତେ ଡଲାର ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋର ଗୋଟେ ଚ୍ୟାନେଲ୍ ଅଛି, ଉତ୍କଳ ସନ୍ଦେଶ ନାଁରେ ଚ୍ୟାନେଲ୍ ଅଛି। ସେଥିରେ ଆଜ୍ଞା ଅଲିଉଡ଼ର ରିଭ୍ୟୁ ସବୁ ଦିଆଯାଏ। ତ ସେଥିରେ 6ରୁ 7 ହଜାର ଭ୍ୟୁରେ $1 ଆର୍ନିଂ ହେଉଛି। ତ ଯେହେତୁ ସେଇଟା 2 ମିନିଟ୍ରୁ କମ୍ ସମୟର ଭିଡ଼ିଓ ସେଥିରେ ଅପଲୋଡ଼ କରାଯାଏ, ତ ସେଥିରେ କମ୍ ଆର୍ନିଂ ହୁଏ। କିନ୍ତୁ ଯେହେତୁ ଅନଟ୍ୟାଲେଣ୍ଟେଡ୍ ଗାଏର ସବୁ ଭିଡ଼ିଓ 20ରୁ 30 ମିନିଟ୍ ଭିତରର ଭିଡ଼ିଓ, ସେଥିପାଇଁକି 3ରୁ 4 ହଜାର ଭ୍ୟୁରେ $1 ୟାର ଆର୍ନିଂ ହେଉଛି। ତ ସେଇ ଅନୁସାରେ ଦେଖିବାକୁ ହେବ ଆମକୁ। ମୁଁ ଆପଣମାନଙ୍କୁ କହି ରଖିଥିଲି କି ଏ ଚ୍ୟାନେଲ୍ର ଭ୍ୟୁ କେତେ ଆଜ୍ଞା? ଏ ଚ୍ୟାନେଲ୍ର ଭ୍ୟୁ ହେଉଛି 36,76,969 ଆଜ୍ଞା, ଏତିକି ତାର ଟୋଟାଲ୍ ଭ୍ୟୁ। ତ ଆମକୁ ପ୍ରଥମେ ମିଲିୟନର କଥା ତ ଛାଡ଼, ଆମକୁ ପ୍ରଥମେ ଜାଣିବାକୁ ହେବ କି କେତେ ହଜାରରେ କେତେ ଭ୍ୟୁ ଆସୁଛି। ଆପଣମାନଙ୍କୁ କହି ରଖୁଛି, 3ରୁ 4 ହଜାର ଭ୍ୟୁରେ $1 ଆସୁଛି। ତେଣୁ ଆମକୁ ପ୍ରଥମେ ଜାଣିବାକୁ ହେବ କି କେତେ ଲକ୍ଷରେ କେତେ ଡଲାର ଆସୁଛି। ତାପରେ ଆମେ କନଭର୍ଟ କରିବା କି 1 ମିଲିୟନ ତ 10 ଲକ୍ଷ, ଆପଣ ଜାଣିଛନ୍ତି। 1 ଲକ୍ଷ ଭ୍ୟୁରେ ଯଦି କେତେ ଡଲାର ଆସୁଛି ଜାଣିଯିବା, ତାହେଲେ 10 ଲକ୍ଷ ଭ୍ୟୁରେ ଏତିକି ଡଲାର ଆସୁଛି। 10 ଲକ୍ଷର ଅର୍ଥ 1 ମିଲିୟନ। ତ ଆମେ ସେଇଠୁ ସଡନ୍ ଜାଣିପାରିବା ଏବଂ 36 ମିଲିୟନ ଇଣ୍ଟୁ ସେତିକି କରିଦେଲେ ଆମେ ଟୋଟାଲି ଆର୍ନିଂ ଜାଣିପାରିବା। ତ ଆପଣଙ୍କୁ ଗୋଟେ ବାଇ ଗୋଟେ ଷ୍ଟେପ୍ ଦେଖାଉଛି। 3000 ଭ୍ୟୁରେ ଯଦି $1 ଆସୁଛି, ତ ଆମେ ଡିଭାଇଡ଼ କରିବା, 1 ଲକ୍ଷ ଭ୍ୟୁ ପ୍ରଥମେ କାଢ଼ିବା। ତ 1 ଲାଖ ଡିଭାଇଡ଼େଡ଼ 3000, ଓକେ, ତ ବାହାରିବ 33 ପଏଣ୍ଟ ସମଥିଙ୍ଗ। ଆମେ ଏଟାକୁ ଧରିବା $33, ଆମେ ସେ କମ୍ଟାକୁ ଛାଡ଼ନ୍ତୁ। ତ 1 ଲାଖ ଭ୍ୟୁରେ $33 ଆସୁଛି। ତ 1 ମିଲିୟନ ଇକ୍ୱାଲ୍ ଟୁ 10 ଲକ୍ଷ। ତ ଆମେ ତ 1 ଲକ୍ଷ ଇକ୍ୱାଲ୍ ଟୁ $33, ତାହେଲେ 10 ଲକ୍ଷ ଯେ 1 ମିଲିୟନ, ତ 10 ଲାଖ ଇଣ୍ଟୁ 33 is equal to $330।
ତ 10 ଲକ୍ଷ ମାନେ 1 ମିଲିୟନ୍। ତ 1 million view equal to କେତେ ହେଲା? $330। ଆପଣ ଜାଣି ରଖିଲେ କି ଗୋଟେ ମିଲିୟନ୍ ଯଦି $330 ହେଉଛି, ତାହେଲେ ଅନଟ୍ୟାଲେଣ୍ଟେଡ଼ ଗାଏର କେତେ ମିଲିୟନ୍ ଅଛି ନା 36,076,969 ଭ୍ୟୁ ଅଛି। ତ ଆମେ 36 ମିଲିୟନ୍ ଧରିବା, ଆମେ ବେଶୀ ଧରିବା ନାହିଁ। ତ 36 ମିଲିୟନ୍ ଇଣ୍ଟୁ, ଆପଣମାନେ ଗୋଟେ ମିଲିୟନ୍ $330 ଧରିଥିଲେ, ତ 36 ମିଲିୟନ୍ ଇଣ୍ଟୁ $330 ଧରିବେ। ତ କେତେ ଆସିବ? ଆପଣମାନେ ଇଣ୍ଟୁ କରିଦେବେ। ମୁଁ ଏଇଠି ଆପଣମାନଙ୍କୁ ରଖୁଛି, ଆପଣଙ୍କ ପାଖରେ ରଖୁଛି କି $11,880 ଆର୍ନିଂ ହେଉଛି। ତ ଅନଟ୍ୟାଲେଣ୍ଟେଡ଼ ଗାଏର ଟୋଟାଲ୍ ଭ୍ୟୁରେ $11,880 ଆର୍ନିଂ ହେଉଛି। ତ ଏବେକାର କରେନ୍ସି ଅଛି ବା ଗୋଟେ ଡଲାରର ମୂଲ୍ୟ ଅଛି 82, ମାନେ 82 ଟଙ୍କା ଅଛି। ତେଣୁ ଆମେ ଯଦି ସେଇ ହିସାବରେ ଇଣ୍ଟୁ କରିବା, ତାହେଲେ ଆପଣମାନେ ଇଣ୍ଟୁ କରିକି ଚେକ୍ କରିଦେବେ। ମୁଁ ଆପଣମାନଙ୍କୁ ପୁରା କ୍ଲିୟର୍ କରିକି ଜଣାଉଛି, ଆପଣମାନେ ଦେଖିଦେବେ ମୋର ଭୁଲ ହେଇଛି କି ନାହିଁ। ଯଦି ଭୁଲ ହେଇଥିବ, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ତ $11,880ରେ 82 ଟଙ୍କା ଅଛି, ଇଣ୍ଡିଆନ୍ ହିସାବରେ, କରେନ୍ସି ହିସାବରେ ମୂଲ୍ୟ ଅଛି। ତ ବାହାରୁଛି $974,160। ଆହୁରି ତ କିଛି ହଜାର ଭ୍ୟୁ ରହିଲା। ପାଖାପାଖି କହିବାକୁ ଗଲେ 10 ଲକ୍ଷ ଆଜି ପର୍ଯ୍ୟନ୍ତ ତା'ର ଇନକମ୍ ଅଛି। ଆଜି ପର୍ଯ୍ୟନ୍ତ ସେ 10 ଲକ୍ଷ ଟଙ୍କା ଅନଟ୍ୟାଲେଣ୍ଟେଡ଼ ଗାଏ ୟୁଟ୍ୟୁବ୍ ଚ୍ୟାନେଲରେ ଇନକମ୍ କରିଛି ଏବଂ ସବୁ ତା'ର ସ୍ୱପ୍ନକୁ ପୂରଣ କରିଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖି ବହୁତ ଇନ୍ସପାୟାର ହେଇଥିବେ ଏବଂ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ବହୁତ କିଛି କଥା ଅଛି ଏବଂ ଏହାର ପାର୍ଟ 2 ମଧ୍ୟ ଆସିବାକୁ ଯାଉଛି।
ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିଲେ ତ ଅନଟ୍ୟାଲେଣ୍ଟେଡ଼ ଗାଏ ୟୁଟ୍ୟୁବରୁ କେତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଆପଣମାନେ ମଧ୍ୟ ଇନକମ୍ କରିପାରିବେ। ଭଲ କଣ୍ଟେଣ୍ଟ ତିଆରି କରନ୍ତୁ, ଭଲ ଚ୍ୟାନେଲର ନାଁ ଦିଅନ୍ତୁ, ସବୁକିଛି ଠିକ୍ଠାକ୍ କଲେ ଆପଣମାନେ ମଧ୍ୟ ବହୁତ ସାରା ଇନକମ୍ କରିପାରିବେ ଏବଂ ୟାଙ୍କରି ଭଳି ୟୁଟ୍ୟୁବ୍ ସେନ୍ସେସନ୍ ହେଇପାରିବେ। ଏବଂ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହି ରଖୁଛି କି ଅନଟ୍ୟାଲେଣ୍ଟେଡ଼ ଗାଏର ଆହୁରି ଗୋଟେ ଚ୍ୟାନେଲ୍ ଅଛି, ସେଇଟା ଭ୍ଲଗ୍ ଚ୍ୟାନେଲ୍ ଅଛି ଏବଂ ସେଥିରେ ବି କାଫି ମାନେ ବଢ଼ିଆ ଇନକମ୍ କରନ୍ତି। ଏବଂ ଆପଣମାନଙ୍କୁ କହି ରଖୁଛି କି ୟୁଟ୍ୟୁବ୍ ଚ୍ୟାନେଲରୁ ଅନଟ୍ୟାଲେଣ୍ଟେଡ଼ ଗାଏ ତା ସ୍ୱପ୍ନ ସାକାର କରିଛି, ତା ସ୍ୱପ୍ନକୁ ପୂରଣ କରିଛି। ଏବଂ ଆପଣମାନଙ୍କୁ ଆହୁରି ଗୋଟେ କଥା କହୁଛି କି ଯେତିକି ବି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅନଟ୍ୟାଲେଣ୍ଟେଡ଼ ଗାଏର ପଡ଼େ, ସବୁଥିରେ ସ୍ପନ୍ସରସିପ୍ ଅଛି, ସେଥିରୁ ମଧ୍ୟ ଆର୍ନିଂ ହେଉଛି। ଆର୍ନିଂ ସୋର୍ସ ବହୁତ ଅଛି ଏବଂ ପ୍ରତ୍ୟେକ ଭିଡ଼ିଓ ୟାଙ୍କର ଗୋଟେ ଗୋଟେ ଆମ୍ବାସଡ଼ର, ବିଗ୍ ଆମ୍ବାସଡ଼ର। ତ ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ତଳେ କମେଣ୍ଟ କରିକି ଜଣାଇବେ। ତା ସହିତ ଗୋଟେ ଧମାକେଦାର ନେକ୍ସଟ ଗୋଟେ ବଢ଼ିଆ ଏପିସୋଡ଼ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କାହାର ଇନକମ୍ ଜାଣିବା ପାଇଁକି, ନିଶ୍ଚିତ ତଳେ କମେଣ୍ଟ କରିବେ। ଆମେ ସବୁ କିଛି ଡିଟେଲ୍ ସହିତ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ।